ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳର ଟାଇମ୍, ସବୁ କାମ ପ୍ରାୟ ସରିଗଲାଣି। ଆମର ଜଳଖିଆ ଆଜି ଦେଖନ୍ତୁ ପିଠା ହେଇଛି, ଛୋଟ ଛୋଟ ପିଠା କରିଦେଇଛି। ଏଇଟା ଆମର ଚାହା ବସିଛି, ଚାହା, ସକାଳର ଚାହା। ତ ଚାଲନ୍ତୁ ଚାହା ପିଇବା, ତାପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ଏଇଟା ମୋ ପୁଅ ସ୍କୁଲ ଲାଗି ରେଡ଼ି ହେଇଗଲା। ଏଇଟା ତା ବାପା ଆଣି ଦେଇଛନ୍ତି। ତା ବାପା କାଲି ଯାଇଥିଲେ, ତା ବାପା ଯାଇଥିଲେ କାଲି ଭୋଜି କରିବା ପାଇଁ, ତ ଏଇଟା ଆଣି ଦେଇଛନ୍ତି ପୁଅ ଲାଗି। ତ ନଟୁ ଗୋଟେ ଆଣି ଦେଇଛନ୍ତି, ସେ କରୁଛି ତାକୁ ବହୁତ ଖୁସିରେ।
ରେଷ୍ଟ ଟିକେ କର୍ମା।
କର।
ମୋ ହାତ ଟିକେ କର୍ମା।
କର, ଯେମିତି କରୁଛୁ କର। ପଡ଼ିଗଲା। ଉଠିଛି ଦେଖନ୍ତୁ, 9:30 ହେଲାଣି। ଚଣ୍ଡୀ ଏଇଟା ଆସିଛି ଆମ ଝିଅ ଲାଗି, ତାର ଗିଫ୍ଟ ଏଇଟା, ସିଙ୍ଗ ଦିଟା। ଟିକେ ଭୂତ ହେଇଯା ତ, ଭୂତ ହେଇଯାଇଛି ମୋ ଝିଅ ଦେଖନ୍ତୁ ସକାଳୁ। ଟିକେ ହେଇଯା ତ। ମାନେ ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ବର୍ତ୍ତମାନ ଆଜି ଆମ ଘରେ ରନ୍ଧାବଢ଼ା ନାହିଁ। କ'ଣ ପାଇଁ ନା ମୁଁ ଆପଣମାନଙ୍କୁ କହିଥିଲି ମୋ ମାମୁଁ ଶ୍ୱଶୁର, ସାନ ମାମୁଁ ଶ୍ୱଶୁରଙ୍କର ପୁଅର ବାହାଘର ଆରମ୍ଭ ଏଥର ହେବ। ମାନେ ବାହାଘର ଆଜିଠାରୁ ଆରମ୍ଭ କାର୍ଯ୍ୟ ତାର। ମାନେ ମୋ ମାମୁଁ ଶ୍ୱଶୁରଙ୍କର ପୁଅର ବାହାଘରର ଆଜି ହେଉଛି ଆରମ୍ଭ କାର୍ଯ୍ୟ। ତ ବାହାଘର ଆରମ୍ଭ ହେଇଗଲା ଭାବି ଦିଅନ୍ତୁ। ତ ଆଜି ଗୁଆ ବସିବ ତାଙ୍କ ଘରେ, ତ ଆମକୁ ଡାକିଛନ୍ତି ଖାଇବା ଲାଗି। ତେଣୁକରି ଆଜି ସେଠି ଆମର ଭୋଜି ଭାତ। ଆମେ ଘରେ କିଛି ରାନ୍ଧିନୁ, ଛୁଆମାନେ ସମସ୍ତେ ସ୍କୁଲ ପଳେଇଗଲେ। ପିଠା କରିଥିଲି ଜଳଖିଆ, ତାକୁ ନେଇକିରି ଯାଇଛନ୍ତି। ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ତ ବର୍ତ୍ତମାନ ମୁଁ ଯାଉଛି ସେଠିକି। ତ ଯଦି ପାରିବି ଭିଡ଼ିଓ ଟିକେ କରିପାରିବି, ଆପଣମାନଙ୍କୁ ଦେଖେଇଦେବି ଗୁଆ ବସା ଆମର କେମିତି କ'ଣ ହୁଏ, ତାପରେ କ'ଣ ସବୁ ନୀତି ହୁଏ। ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ମୋ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ସବୁକୁ ଦେଖିବା ପାଇଁ, ବାହାଘର ଭିଡ଼ିଓ ସବୁକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫଳରେ ଆପଣମାନେ ସବୁ ଆମର ରୀତିନୀତି ସବୁ ଜାଣିପାରିବେ, ଦେଖିପାରିବେ କେମିତି କ'ଣ ବାହାଘର ହୁଏ, କ'ଣ କ'ଣ ରସମ ହୁଏ। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଦେଖିବା।
ସବୈହାଭ୍ୟନ୍ତରं ଶୁଚି ପ୍ରଥମତ ବିରାଚମନମ୍। ନାଇଁ ଗୋ, ଇ ଆଙ୍ଠି କେତେବେଳେ ନାଇଁ ଲାଗେ ତର୍ଜନୀ ମିଲା। ଓମ୍ ମାଧବାୟ ନମଃ, ଓମ୍ କେଶବାୟ ନମଃ, ଓମ୍ ଅହಂ ଅପନାଶନମ୍। ଚନ୍ଦନ ଟିକେ ଲଗାନିଅ କପାଳରେ ଲଗ ଚନ୍ଦନ ମାନସରେ ମହାପୁଣ୍ୟಂ ପୁଖା ବିଶ୍ୱବେଦ ସ୍ୱସ୍ତି ନସ୍ତାର୍କ୍ଷ୍ୟୋରବରିଷ୍ଟନେ ଫୋନ ପକେଇଦିଅ। ପୁଷ୍ପାଞ୍ଜଳିं ସମର୍ପୟେत्। ଆଦିଦେବ ଅନନ୍ତ ଅବ୍ୟୟ ଏକଦନ୍ତ ଗଜାନନಂ ଦେବରବୃନ୍ଦ ସୁରେନ୍ଦ୍ର ବର୍ଣ୍ଣିତ ପୂର୍ଣିତ ମଦଲୋଚନಂ ସିନ୍ଧୁରାରୁଣଗଣ୍ଡମଣ୍ଡନ ପାଶଙ୍କୁଶଧାରିଣं ହେ ବିନାୟକ ସିଦ୍ଧିଦାୟକ ପାର୍ବତୀ ପ୍ରିୟନନ୍ଦनं ଦେବେନ୍ଦ୍ର ମୌଳିମନ୍ଦାರೋ ମକରନ୍ଦକଣାରୁଣାं ବିଘ୍नं ହରन्तୁ ହେରମ୍ଭौ ଚରଣାମ୍ବୁଜହେତବେ सर्वविघ्नविनाशाय सर्वमङ्गलहेतवे पार्वती प्रियपुत्राय गणेशाय नमो नमः। सर्वविघ्ननिवारणार्थं मङ्गलमूर्तये तव चरणौ युगले निश्चला भक्तिसम्प्राप्यं मन्त्रपुष्पाञ्जलिं समर्पयामि। शतं धारेण सुपक्वात् मधुख्य। ॐ कश्यपस्यौ क्रियाविषं जमदग्निक्रियाविषं यद्देवानां तथा विभागम् इन्द्रजितनामधेयकुमारस्य आगतस्य वैवाहिकपाणिग्रहणो निर्विघ्नेन समापननिमित्तं नमो भगवते वासुदेवाय। भूर्भुवस्वगणपति पुरसरगुर्जादि जष्टासमातृगणेभ्यो मनेन वासयुगलेन गन्ध पुष्पाक्ष।
କରିଦେ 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 ହେଲା ନାଇଁ କଲା ଏ ବନ୍ୟା ହଁ।
रक्षामाचरमाचरं यज्ञेन यज्ञं भजयन्त देवा तानि ब्रह्माणि समान्यासनं तेहनाकमहिमानं सचन्द्रपूर्वे सद्या सन्ति देवा।
ସାଙ୍ଗମାନେ, ଆମେ ସମସ୍ତେ ସେ ଘରୁ ଖାଇ ପିଇକିରି ପଳେଇ ଆସିଲୁ। ସେମାନେ ମାନେ ମଳା ଗୁଆ ବସିଲେ କି ଆଗ ମଳା ନିମନ୍ତ୍ରଣ ଯାଏ ମାମୁଁ ଘରକୁ। ତ ସେ ମୋ ମାମୁଁ ମାଇଁ ସବୁ ଗଲେ ତାଙ୍କ ବାପ ଘରକୁ ଗୁଆ ଦେବା ପାଇଁ। ଆମେ ସମସ୍ତେ ଖାଇଲୁ ପିଇଲୁ ଆଉ ପଳେଇ ଆସିଲୁ। ଠିକ୍ ଅଛି ସାଙ୍ଗମାନେ, ଏଇଟା ମୁଁ ଟିକେ ସଜ ହେଇଥିଲି, ମୁଁ ରିଲ୍ସ ବନେଇବା ପାଇଁ ଟିକେ ସଜ ହେଇଯାଇଥିଲି। ତ ମୋତେ ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ ଶୁଭଶ୍ରୀ ଲାଇଫଷ୍ଟାଇଲ୍ 24। ସେଇଠି ମୋର ରିଲ୍ସ ମାନେ ଦେଖିପାରିବେ, ଭଲ ଭଲ ରିଲ୍ସ ଗୁଡ଼ାକ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆମେ ରିଲ୍ସ ଫିଲ୍ସ କରିକିରି ଟିକେ ଶୋଇପଡ଼ିଲୁ ମା ଝିଅ। ବାପା ଯାଇଥିଲେ ବରଗଡ଼, କିଛି କାମ ଥିଲା। ଏଇଟା ଦେଖନ୍ତୁ, ମୋ ପୁଅ ଆଉ ଆମ ଭଣଜା ଖାଇନଥିଲେ ବୋଲିକିରି ସେ ଘରୁ ସବୁ ଡାଲି, ତରକାରୀ, ଖଟା ଯାହା ଯାହା ସବୁ ହେଇଥିଲା, କ୍ଷୀରି ସବୁ ଦେଇ ଦେଇଛନ୍ତି ଦୁଇ ଭାଇଙ୍କ ଲାଗି। ତେଣୁକରି ମୁଁ ଭାତ ଟିକେ ବସେଇ ଦେଇଛି, ଭାତ ରାନ୍ଧିଦେଲେ ମୁଁ ଆଉ ଛୁଆ ତିନିଟା ଖାଇଦେବୁ ଭାତ। ଆଉ ଏଇଠି ଦୁଇଟା ଜାଗାରେ ଅଟା ଚକଟିଲା, ଏଇଟା ଫ୍ରିଜ୍ରେ ଥିଲା, ତାକୁ ମୁଁ ବାହାର କରିସାରିଛି କେତେବେଳୁ। ତାକୁ ରୁଟି କରିଦେଲେ ମା, ବାପା, ଇଏ ଆଉ ମୋ ବଡ଼ ଭଉଣୀ ଯାଇଛନ୍ତି, ସିଏ ଖାଇଦେବେ। ତରକାରୀ କିଛି କରିନି, ତରକାରୀ କ'ଣ କରିବା। ଆଉ ଏଇଟା ବାପା ଆସିଲେ ବର୍ତ୍ତମାନ ସନ୍ଧ୍ୟାବେଳେ, ଏବେ ଆସୁଛନ୍ତି 7:30 ବେଳକୁ। ତ ଚାହା ଟିକେ କହିଲେ, ତାଙ୍କ ଲାଗି ଚାହା ଟିକେ ଗରମ କରିଦେଉଛି। ଆମେ ସମସ୍ତେ ଚାହା ପାଣି ପିଇ ସାରିଲୁଣୁ। ଛୁଆମାନେ ପାଠ ଟିକେ ପଢ଼ିଲେ, ତାପରେ ମୁଁ ଏଇଟା ଆସିଲି, ରନ୍ଧାବଢ଼ା ଯାଉଛି କରିଦେବି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ମୋର ଭାତ ହେଇଗଲା, ଏଇଟା ଡାଲିକୁ ଆଉ ଥରେ ବଘାରି ଦେଲି, ସବୁ ତରକାରୀ ମାନଙ୍କୁ ଗରମ କରିଦେଲିଣି। ଆଉ ମୁଁ ଆମର ରାନ୍ଧୁଛି ମିଲ୍ ମେକର୍ ଆଳୁ ତରକାରୀ। ଆଉ ଟିକେ ଲାଗିଯିବ, ତରକାରୀ ଫୁଟିଗଲା ପରେ ସମସ୍ତେ ଖାଇ ବସିବେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ଭଲ ଭ୍ଲଗ୍ରେ। ବାଏ।